ଦିନକୁ ଦିନ ବଢୁଛି ଖରାର ପ୍ରକୋପ। ତାପମାତ୍ରା ବୃଦ୍ଧି ସାଙ୍ଗକୁ ପାଚିଲା ଫଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଆସ୍କା ବଜାରର ବିଭିନ୍ନ ସ୍ଥାନରେ ପାଚିଲା ଫଳ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ହେଲେ ଫଳର ଦରଦାମ ବୃଦ୍ଧି ହେତୁ ହାତ ମାରିବାକୁ ଡରୁଛନ୍ତି ଲୋକେ। ଡାଳିମ୍ବ, ଆମ୍ବ, ଏପଲ, ତରଭୁଜ ଭଳି ବିଭିନ୍ନ ଖରାଦିନିଆ ପାଚିଲା ଫଳର ଦର ଏବେ ଆକାଶ ଛୁଆଁ। ଆସ୍କା ସହରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଫଳ ଦୋକାନ ରହିଛି। ତେବେ ସମସ୍ତ ପାଚିଲା ଫଳ ଗଞ୍ଜାମରେ ଉତ୍ପାଦନ ହେଉନଥିବା ବେଳେ ବାହାର ରାଜ୍ୟରୁ ଆମଦାନୀ କରି ସହର ମଧ୍ୟରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ପାଚିଲା ଫଳର ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଗ୍ରାହକମାନେ କିଣିବାକୁ ଚାହୁଁଥିଲେ ମଧ୍ୟ କିଣିପାରୁନାହାନ୍ତି। ବର୍ତ୍ତମାନ ଆମ ପାଖରେ କିଛି ଫଳ ବ୍ୟବସାୟୀ ରହିଛନ୍ତି। ଚାଲନ୍ତୁ ପଚାରି ବୁଝିବା, ସେ ଏତେ ଖରାରେ ମଧ୍ୟ ସେ କିପରି ଭାବରେ ତାଙ୍କ ବ୍ୟବସାୟକୁ ଚାଲୁ ରଖିଛନ୍ତି, ସେ ବିଷୟରେ କିଛି ପଚାରି ବୁଝିନେବା। ଆପଣ ଏଠାରେ କେତେ ବର୍ଷ ହେଲା ଫଳ ବ୍ୟବସାୟ?
ଏଇଟା ବର୍ଷ 50, 40, 50 ବର୍ଷ ହେଲା ବେପାର କରୁଛି ମା।
ଫଳ?
40 ବର୍ଷ ହେଲା। କାଶ୍ମୀରୀ, ଆନ୍ଧ୍ରା ସବୁ ଏତେ ଆଉଛି, ଆମ୍ବ ଆନ୍ଧ୍ରା ସବୁ ଜିନିଷ ଆଉଛି ମା। ଯେ ଖରାରେ ସିଝିକିରି ପଚିକିରି ଖରାରେ ରହିକିରି ଆମେ ବେପାର କରୁଛୁ ମା।
ପ୍ରାୟ ବେଶୀ ଦିନ ପର୍ଯ୍ୟନ୍ତ ରହିପାରୁନି।
ଖରାରେ ରହିକି ତଳେ ତଳକୁ ରହୁଛୁ, ଓହ୍ଲୁଛୁ, ପାଣି ପିଇକିରି ଯାହା ହେଲେ ତା କରୁଛୁ ମା, ଆଉ କ'ଣ କରିବୁ? ଖରାରେ ରହିକିରି ଆମ୍ବ ଫାମ୍ବ ପଚକା ହେଉଛି, ଖରାକୁ ତଳକୁ ଓହ୍ଲୁଛୁ, ଖରାକୁ ବୁଲୁଛୁ, ଏମିତି ତା କରିବା ବ୍ୟବସାୟ ଜିନିଷ ନଷ୍ଟ ହେଉଛି, ହେଉଛି, କେତେବେଳେ ଫିଙ୍ଗା ହେଉଛି, ଗାଈକି ଦିଆହେଉଛି, ଚାଲିଛି, ଏତିକି ଏମିତି ଚାଲିଛି ଆଉ।
ଏତେ ମାତ୍ରାରେ ଖରାରେ ମଧ୍ୟ?
ଠିଆ ହେଇକିରି ଖରାରେ ମୁଣ୍ଡକୁ ତାପମାତ୍ରା ଆସୁଛି, ବାଜୁଛି, ଗାଧେଇକିରି ଝାଳରେ ପଚପଟ ହେଇକି ଦେଖୁଛନ୍ତି ଆମା କେଉଁ କରେ।
ସଂଖ୍ୟା ବଢ଼ିବାରେ ଲାଗିଛି, ଗ୍ରାହକମାନେ ଆସୁଛନ୍ତି କିଣିବା ପାଇଁ?
କିଣା ଆଉ ଯଦି ଖରାରେ ଆଉଛି ସନ୍ଧ୍ୟା ମାତ୍ର, ସନ୍ଧ୍ୟା ସକାଳେ ଆଇଏ 10ଟା ଯାଏଁ, ରାତି 10ଟା ଯାଏଁ ଚାଲିଛନ୍ତି। ସକାଳ 10ଟା 11ଟା ଯାଏଁ ବେପାର, ନହେଲେ 10ଟା ତାପରୁ ବେପାର ନାହିଁ। ତାପରେ ଗୋଟେ ଗୋଟେ ପିସ୍ ଗୋଟେ ଗୋଟେ ଚାଲିଛି ମା।
ଆପଣ ଫଳ ବ୍ୟବସାୟ କରି ପରିବାର ପ୍ରତିପୋଷଣ?
ପରିବାର ପ୍ରତିପୋଷଣ ଚାଲିଛି ମା, ପିଲା ଝିଅ ସବୁ, ନାତି ନାତୁଣୀ ସବୁ।
କେତେ ଅଛି?
ଏପଲ ଦର 160, 200, 180 ଅଛନ୍ତି। ଏପଲ ଦର ହେବାରୁ ଲୋକମାନେ ନେଇପାରୁନାହାନ୍ତି। ଗୋଟେ ନହେଲେ ପାଉଡ଼େ ଅଧ କିଲୋ, ବାଇଚାନ୍ସ ଥିବା ନଥିବା ଲୋକ ନେଇକିରି ଅଧ କିଲୋ କିଏ ନେଇପାରିବ, ଭୋଜି କାର୍ଯ୍ୟ ନେଇପାରିବ ହେଲେ କେଜି 1.5 କିଲୋ ନେଇପାରୁଛନ୍ତି ଆଜ୍ଞା।
ଦରଦାମ ବୃଦ୍ଧି?
ଦର ଦାମ ଏପଲ ପେଡ଼ି 2500 ଟଙ୍କା ଆଜ୍ଞା, 2600 ଟଙ୍କା ପେଡ଼ି। ଗୋଟେ ପେଡ଼ି 18 କିଲୋ ରହିବ, 20 କିଲୋ ରହିବ। ଆଉ ଅଙ୍ଗୁର ପେଡ଼ି 700 ଟଙ୍କା। ସେ ଅଙ୍ଗୁର ହେଲେ ରେଟ୍ 80 ଟଙ୍କା କିଣା ପଡ଼ୁଛି ମା, ଆମ ଟିକେ 100 ଟଙ୍କା ବିକା ହେଉଛି। ସାପଟା ଫାପଟା ସବୁ ଜିନିଷ ରେଟ୍ ମା।
ନା କ'ଣ?
ଦୀପକ କୁମାର ପଲାଇ।
ଆପଣ ସକାଳୁ କେତେ ସମୟ ହେଲାଣି ଏଠି ଫଳ ଦୋକାନ ଖୋଲି?
4:30ରୁ ଖୋଲା ହେଉଛି।
4:30ରୁ ଖୋଲୁଛନ୍ତି। ଏବେ ଖରା ହେଇଗଲାଣି, ଲୋକମାନେ ଆସୁଛନ୍ତି ପରିବା କିଣିବା ପାଇଁ?
ହଁ, ସେମିତି ଆଜ୍ଞା, ବାଇଚାନ୍ସ ଗୋଟେ ଦୁଇଟା ଆସୁଛନ୍ତି।
ଫଳ ସବୁ ବାହାରୁ ଆସୁଛି ଆଉ?
ବାହାରୁ।
ସବୁ ଫଳ ରେଟ୍ କେତେ ଅଛି, କେମିତି?
180, 200, 150 ଏମିତି।
ରେଟ୍ ଆକାଶ ଛୁଆଁ ହେଇଗଲାଣି। ଲୋକ ଯୋଉଠିକି କିଲୋ ନେବା ବଦଳରେ ଏବେ ପାଏ
ପାଏ ନେଉଛନ୍ତି। ସେ ତଥାପି ତ ମାର୍କେଟ ଡାଉନ୍ ରହୁଛି ନା, ସେ ଖରା ଯୋଗୁଁ ଲୋକ ଆସିବାଟା କମ୍, ସେଥିରେ ବି ଜିନିଷ ଖରାପ ହେବା ଲାଗିଛି। ବିଜେଡ଼ି ପୁରା ଡାଉନ୍, ପୁରା ମାନ୍ଦା ଅଛି।
କିଭଳି ଭାବରେ ଚାଲିଛି?
ଖରା ଯେଉଁ ପ୍ରକାର ହେଲାଣି, ଯେଉଁ ଭାବେ ହେଲାଣି, ଲୋକ ଆସିବାଟା ବି ଡାଉନ୍ ହେଲାଣି, ବେପାର ଡାଉନ୍, ମାନ୍ଦା ରହୁଛି, ଜିନିଷ ଫୋପାଡ଼ା ଫୋପାଡ଼ି ହେଉଛି, ଫିଙ୍ଗା ଫୋପାଡ଼ା ହେଉଛି। ତଥାପି ଆଶା କରୁଛୁ ଭଲ ବେପାର ହୁଏ ବୋଲି।
ବାହାରୁ ଆସୁଥିବା ଫଳ କେତେ ଦିନ ରହୁଛି?
ପ୍ରାୟ 5 ଦିନ, 7 ଦିନ, 3 ଦିନ, 4 ଦିନ।
ଆମ ଗଞ୍ଜାମରେ ଯଦି ଉତ୍ପାଦନ ହେଉଥାନ୍ତା ତାହେଲେ ବେଶୀ ଦିନ ରହିଥାନ୍ତା।
ରହିଥାନ୍ତା, ନଷ୍ଟ ବି ଜଣା ପଡ଼ୁନଥାନ୍ତା, କମ୍ ରେଟ୍ରେ ବିକା ହେଇଥାନ୍ତା। ଯେଉଁଟା ଏବେ 180 ଟଙ୍କା ବିକା ହେଉଛି, ସେଇଟା 80 ଟଙ୍କାରେ ବିକା ହେଇଥାନ୍ତା। ତ ବିଜେଡ଼ି ସରକାର ଚାଲିଛନ୍ତି, ଚାଲିବେ ଆଗକୁ ବି ମଧ୍ୟ। ସେଇ ଯୋଗୁରୁ ଏବେ ଯାହା ଅଛି ଭଲ ମାର୍କେଟ, 100 ଟଙ୍କା, 80 ଟଙ୍କା, 90 ଟଙ୍କା ଥିଲା, ଏବେ 5 ଦିନ 4 ଦିନ ଭିତରେ 120, 100 ଏମିତି ବିକା ହେଉଛି।
ଚଢ଼ା ଦର ସତ୍ତ୍ୱେ ମଧ୍ୟ ଖରାରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକ ପାଚିଲା ଫଳକୁ କିଣି ନେଇଥାନ୍ତି। ଅନ୍ୟପଟେ ଖରାଦିନ ଆସିଲେ ପାଚିଲା ଫଳର ଦର ବୃଦ୍ଧି ସାଙ୍ଗକୁ ବ୍ୟବସାୟୀ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି। ଆସ୍କାରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।